ଡିଭାଇଡରରେ ପିଟିହେଲା ଟ୍ରକ୍। ଏମିତି ପିଟି ହେଲା ଯେ ଟ୍ରକ୍ଟି ସିଧା ଯାଇ 11 କେଭି ତାରରେ ଗୁଡ଼େଇ ହୋଇଗଲା। ତାପରେ ହୁତୁହୁତୁ ହୋଇ ରାସ୍ତା ଉପରେ ଜଳିବାକୁ ଲାଗିଲା। ଟ୍ରକ୍ ଭିତରୁ ଡ୍ରାଇଭର ଜଣକ ବାହାରି ପାରିନଥିଲେ, ଯାହାଫଳରେ ଟ୍ରକ୍ ଭିତରେ ହିଁ ଡ୍ରାଇଭର ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମଠକରଗୋଳା ବାଲିସାହି ନିକଟରେ। ମୃତ ଡ୍ରାଇଭର ଜଣକ ନାଟୁଆ ଗାଁର ବିଶ୍ୱଜିତ ଦେହୁରୀ ବୋଲି ଜଣାପଡ଼ିଛି। ଖବର ମୁତାବିକ ବିଶ୍ୱଜିତ ଯାଜପୁର ଡାବୁରୀ ସ୍ଥିତ ଏକ ପ୍ଲାଣ୍ଟରେ କୋଇଲା ଖାଲି କରି ଘରକୁ ଫେରୁଥିଲେ। ହେଲେ ଘରେ ପହଞ୍ଚି ନଥିଲେ, କାରଣ ଅନ୍ଧାର ରାସ୍ତାରେ ଜଗି ବସିଥିଲା ମୃତ୍ୟୁ। ତାଙ୍କ ଟ୍ରକ୍ଟି ଡିଭାଇଡରରେ ପିଟି ହୋଇଥିଲା ଏବଂ ତାପରେ 11 କେଭି ତାରରେ ଯାଇ ଗୁଡ଼େଇ ହୋଇଗଲା, ଯେଉଁଥିରେ ରାସ୍ତା ଉପରେ ଜଳିବାକୁ ଲାଗିଥିଲା ଟ୍ରକ୍ଟି। ନିଆଁ ଲାଗିଯିବା କାରଣରୁ ଡ୍ରାଇଭର ଜଣକର ମୃତ୍ୟୁ ହୋଇଯାଇଛି। ଟ୍ରକ୍ ନମ୍ବର ହେଉଛି OD 35 D 9516। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍କୁ ଲିଭାଇବା ସହ ବିଶ୍ୱଜିତଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।